ଓଡ଼ିଶାର ସୁଜନଗଡ଼ରେ ଆମର ଏକ ମହଲ ଅଛି। ଏକଥା ମୁଁ ପ୍ରାୟତଃ ଭୁଲି ଯାଇଥିଲି। ଏ ଘଟଣା 2008 ମସିହାର। ମୁଁ ସେତେବେଳେ ମୋ ସ୍ତ୍ରୀ ମିତା ଆଉ 4 ବର୍ଷର ପୁଅ ସିକୁନ ସହ ଦିଲ୍ଲୀରେ ରହୁଥିଲି। ସୁଜନଗଡ଼ ମୋ ଗାଁ ଥିଲା, କିନ୍ତୁ ଗାଁରେ ଆଉ କେହି ରହୁନଥିଲେ। ବାପା ବୋଉଙ୍କ ନିଧନ ପରେ ଗାଁ ସହ ପ୍ରାୟ ମୋର ଆଉ କିଛି ସମ୍ପର୍କ ନଥିଲା। ବୁର୍ଲାରୁ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରି ମୁଁ ଦିଲ୍ଲୀରେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଭଲ ଜବ୍ ପାଇଯାଇଥିଲି। ତାପରେ ମୋର ମିତା ସହ ଦିଲ୍ଲୀରେ ଦେଖା ହେଇଥିଲା। ଦେଖା ସାକ୍ଷାତରୁ ପ୍ରେମ ଆଉ ତାପରେ ବିବାହ। ବିବାହର 2 ବର୍ଷ ପରେ ସିକୁନର ଜନ୍ମ। ତେଣୁ ସୁଜନଗଡ଼ ଛାଡ଼ିବା ପ୍ରାୟତଃ 10 ବର୍ଷରୁ ଅଧିକ ହେଇଯାଇଥିଲା। ଗଡ଼ଜାତିଆ ଅଞ୍ଚଳରେ ଆମ ଘର ହେଇଥିବାରୁ ମୁଁ ଏକ କାହାଣୀ ଶୁଣିଥିଲି। ଆମ ପୂର୍ବପୁରୁଷ କୁଆଡ଼େ ରାଜା ଥିଲେ। ଏକଥା କେତେ ସତ କେତେ ମିଛ ମୁଁ କେବେ ବି ଚିନ୍ତା କରିନି। ଗାଁଠୁ ଅନତି ଦୂରରେ ଆମ ପୂର୍ବପୁରୁଷଙ୍କର ଏକ ମହଲ ଥିଲା, ଯାହା ନାଁ ଥିଲା ରଙ୍ଗମହଲ। ହଠାତ୍ ଆମ ଗାଁ ସରପଞ୍ଚଙ୍କର ଗୋଟେ ଫୋନ କଲ୍ ପାଇଲି। ସରକାର ସେ ରଙ୍ଗମହଲକୁ କିଣିବାକୁ ଚାହୁଁଛନ୍ତି, ତେଣୁ ମୋ ଦସ୍ତଖତ ଦରକାର। ମିତା ଯେତେବେଳେ ସେ ମହଲ କଥା ଶୁଣିଲା, ସେ ମୋତେ ବାଧ୍ୟ କଲା। ବିକ୍ରି ପୂର୍ବରୁ କିଛି ଦିନ ସେ ମହଲରେ ରହିବାକୁ ଚାହିଁଲା। ମୁଁ ତାକୁ ମନା କରିପାରିଲିନି। ସେମିତି ବି ଆମର କିଛି ଦିନ ପାଇଁ ଛୁଟିରେ ଯିବାର ପ୍ଲାନ୍ ଥିଲା। ତେଣୁ ଏଥର ଛୁଟିଟା ରଙ୍ଗମହଲରେ ବିତେଇଲେ କ୍ଷତି କଣ? ଫ୍ଲାଇଟ୍ ଦିନ 11ଟାରେ ପହଞ୍ଚିଲା। ଭୁବନେଶ୍ୱର ଏୟାରପୋର୍ଟରୁ ସୁଜନଗଡ଼ କାରରେ 6 ଘଣ୍ଟାର ରାସ୍ତା। ଆମେ ଗାଁରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 5ଟା ବାଜି ସାରିଥିଲା। ସରପଞ୍ଚଙ୍କଠୁ ଯେତେବେଳେ ରଙ୍ଗମହଲର ଚାବି ମାଗିଲୁ, ସେ ଯେପରି ଚମକି ପଡ଼ିଲେ। ଆଉ ଆମେ କିଛିଦିନ ରଙ୍ଗମହଲରେ ରହିବୁ ଏହା ଶୁଣି ତାଙ୍କ ମୁହଁ କିପରି ସେତା ପଡ଼ିଯାଇଥିଲା ମୁଁ ଲକ୍ଷ୍ୟ କରିଥିଲି। ମୁଁ ଅଧିକ କିଛି ନ ପଚାରି କାରରେ ରଙ୍ଗମହଲ ଆଡ଼କୁ ବାହାରିଲି, କାରଣ ମୁଁ ସେଠାରେ ଜଲ୍ଦି ପହଞ୍ଚି ରେଷ୍ଟ ନେବାକୁ ଚାହୁଁଥିଲି। 15 ମିନିଟ୍ ପରେ ଆମେ ରଙ୍ଗମହଲର କ୍ୟାମ୍ପସ ଭିତରେ ପହଞ୍ଚି ଯାଇଥିଲୁ। ପ୍ରାୟ 12-13 ବର୍ଷ ପରେ ମୁଁ ସେ ମହଲକୁ ଦେଖୁଥିଲି। ମିତା ବି ରଙ୍ଗମହଲକୁ ଦେଖି ଖୁସି ହେଇଯାଇଥିଲା। ମୁଁ ଡ୍ରାଇଭରକୁ କିଛି ସମୟ ଅପେକ୍ଷା କରିବାକୁ କହି ମହଲର ମୁଖ୍ୟ ଦ୍ୱାର ଦିଗରେ ଅଗ୍ରସର ହେଲି। ମୋ ପଛରେ ମିତା ଆଉ ତା କୋଳରେ ସିକୁନ। ସେ ବଡ଼ କାଠ କବାଟଟା ଏକ ବିଚିତ୍ର ଶବ୍ଦ କରି ଯେପରି ଖୋଲିଲା, ସେଥିରେ ମିତା ଚମକିବା ସହ ସିକୁନର ନିଦ ଭାଙ୍ଗିଗଲା। ଆମେ ମହଲ ଭିତରେ ପଶି ସାରିଥିଲୁ। ଚାରିଆଡ଼ ଅନ୍ଧାର ହେଇଥିଲା। ଏହି ସମୟରେ କିଛି ବାଦୁଡ଼ି କି ଅନ୍ୟ କୌଣସି ପକ୍ଷୀ ଏପରି ଉଡ଼ିଗଲେ ଯେ ସେ ଶବ୍ଦରେ ସିକୁନ କାନ୍ଦି ଉଠିଲା। ମିତା ତାକୁ ବୁଝେଇବାକୁ ଲାଗିଥିଲା। ମୁଁ ସେହି ସମୟରେ ଘରର ଲାଇଟ୍ ସୁଇଚ୍ ଅନ୍ କରିଦେଲି। ଡ୍ରଇଂ ରୁମ୍ ଭିତରେ ଆମେ ଥିଲୁ। ପୁରୁଣା ଶିଶୁ, ଶାଳ, ପିଆଶାଳ କାଠର ଚମତ୍କାର ଫର୍ଣ୍ଣିଚରରେ ସେ ଘରଟି ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା। ମୁଁ ମିତାକୁ ପଚାରିଲି, କିପରି ଲାଗିଲା ଆମ ରଙ୍ଗମହଲ? ସେ କହିଲା, ଅପୂର୍ବ।
ଖାଲି ଯାହା ଟିକେ ଧୂଳି ଅଛି ଚାରିଆଡ଼େ। ମୁଁ କହିଲି, ହଁ, ବହୁତ ଦିନ ହେଲା ବନ୍ଦ ହେଇଥିଲା ତ, 2 ଦିନ ହେଲା ଯାହା ସଫା କରାଯାଇଛି। ଆମେ ସକାଳୁ ଆଉଥରେ ସଫା କରିଦେବା। ମିତା ଛୋଟିଆ ହଁଟେ କଲା। ଏହି ସମୟରେ ଘର ଭିତରୁ କିଛି ଛୋଟ ପିଲାଙ୍କର ହସ ଖେଳର ଆବାଜ ଶୁଭିଲା। ଆମେ ଚମକି ପଡ଼ିଲୁ। ସେ କୋଳାହଳର ଶବ୍ଦ ବେସମେଣ୍ଟକୁ ଯାଇଥିବା ସିଡ଼ିରୁ ଆସୁଥିଲା। ହଠାତ୍ ସେଇ ସିଡ଼ିରୁ 3 ଜଣ 3-4 ବର୍ଷର ଛୋଟ ପିଲା ଦୌଡ଼ି ଦୌଡ଼ି ଆସିଲେ। ସେମାନଙ୍କୁ ଦେଖି ଆମେ ଡରିଗଲୁ। ବନ୍ଦ ମହଲ ଭିତରେ ଛୋଟ ପିଲା କୋଉଠୁ ଆସିଲେ? ଆମେ ପୁରା ଚକିତ ଓ ଶଙ୍କିତ ଥିଲୁ। ସେମାନେ ଆମକୁ ନ ଦେଖିଲା ପରି ସେ ଘର ସାରା ଦୌଡ଼ିକି ଖେଳିବାକୁ ଲାଗିଲେ, ଯେମିତିକି ଆମର କୌଣସି ଅସ୍ତିତ୍ୱ ହିଁ ନାହିଁ। ମୁଁ ଚିତ୍କାର କରି ପଚାରିଲି, ଏ ପିଲେ ରୁହ, କିଏ ତମମାନେ? ଏ ଘର ଭିତରକୁ କିପରି ଆସିଲ? ସେମାନଙ୍କ ଭିତରୁ ସବୁଠାରୁ ବଡ଼ ଜଣାପଡୁଥିବା ଝିଅଟି ଉତ୍ତର ଦେଲା, ଆମେ ତ ଏଇଠି ରହୁ। ମୁଁ ଧମକେଇଲା ପରି ପଚାରିଲି, ଏଇ ସତ କୁହ, ଭିତରକୁ କିପରି ଆସିଲା? ତମ ଘର କୋଉଠି? ତମ ବାପା ମା କିଏ? ସେ ଝିଅଟି ସେଇ ସମାନ ଉତ୍ତର ଦେଲା, ଏଇଟା ତ ଆମ ଘର, ଆମେ ଏଇଠି ରହୁ। ମୁଁ ପୁଣି ଧମକେଇବାକୁ ଯାଉଥିଲି। ମିତା ମୋତେ ଅଟକେଇ ଦେଇ କହିଲା, ଆରେ ଦୀପକ, ଏତେ ବଡ଼ ମହଲ ଥିବ କୋଉଠି ଗୋଟେ ବାଟ, ଛୋଟ ପିଲା ଗୁଡାକ ଖେଳିବାକୁ ପଶି ଆସିଛନ୍ତି, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମିତା ସେ ପିଲାଙ୍କୁ ପଚାରିଲା, ଏ ପିଲେ, ଏ ଘର କଣ ତମର? ତମେ ତ ଜାଣିଥିବ ବାଥରୁମ କୋଉଠି ଅଛି। ସେ ଝିଅଟି କହିଲା, ହଁ, ବେସମେଣ୍ଟରେ ଅଛି, ଆସ ମୁଁ ନେଇକି ଯିବି। ମିତା କହିଲା, ଦୀପକ, ପରେ ତମେ ପିଲାଙ୍କ ସହ ଲଢ଼ିବ, ମୁଁ ସେମାନଙ୍କ ସହ ବାଥରୁମ ଯାଇକି ଏବେ ଆସୁଛି। ମୁଁ କହିଲି, ହଉ ତମେ ଯାଅ, ମୁଁ ଡ୍ରାଇଭର ସହ ଯାଇ ପାଖ ବଜାରରୁ ଡିନର ପାଇଁ କିଛି ନେଇକି ଆସେ। ମୁଁ କାରଟି ଡ୍ରାଇଭର ସହ 15 ଦିନ ପାଇଁ ରେଣ୍ଟରେ ଆଣିଥିଲି। ଡ୍ରାଇଭର ଥିଲେ ଜଣେ 50 ବର୍ଷ ବୟସ୍କ ବ୍ୟକ୍ତି, ତାଙ୍କ ନାଁ ଦିବାକର। ପାଖ ବଜାରକୁ ଗଲାବେଳେ ସେ ଦିବାକର ମୋତେ କହିଲେ, ବାବୁ, ସେ ମହଲ ଜାଗାଟା ମୋତେ କାହିଁକି ଭଲ ଲାଗୁନି। ଆପଣ ସେ ସରପଞ୍ଚ ଘରକୁ ଗଲାବେଳେ ଗାଁ ଲୋକେ କିଛି ଟୁପୁର ଟାପୁର ହଉଥିଲେ, ମୋ କାନରେ ପଡ଼ିଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କଣ କହୁଛ ଏମିତି ମଉସା, କଣ କାନରେ ପଡ଼ିଛି? ଦିବାକର ଉତ୍ତର ଦେଲେ, ମୁଁ ବି କିଛି ବୁଝିପାରୁନି ବାବୁ, କଣ ସେ ସବୁ କଥା, ଖାଲି ପ୍ରେତ ଭୂତ ଏମିତି କିଛି ଶବ୍ଦ ମୋ କାନରେ ପଡ଼ିଛି। ବାବୁ, ସେଠି ରୁହନ୍ତୁନି, କାଲି ଚାଲନ୍ତୁ ଭୁବନେଶ୍ୱର ଫେରିଯିବା, ସେଠି ବହୁତ ଭଲ ଭଲ ହୋଟେଲ ସବୁ ଅଛି। ମୁଁ କହିଲି, ହଉ ହଉ, ତମେ ବ୍ୟସ୍ତ ହୁଅନି, ଆଜିକାଲି ବିଜ୍ଞାନ ଯୁଗରେ କଣ ଭୂତପ୍ରେତ ଅଛନ୍ତି? ମୁଁ ଡ୍ରାଇଭରକୁ ଭିତରକୁ ଡାକିଲି। ସେ କହିଲା କାରରେ ଶୋଇପଡ଼ିବ, କିନ୍ତୁ ଭିତରକୁ ଯିବନି। ମୁଁ ତା କଥା ଶୁଣି ଟିକେ ହସିଦେଲି ଆଉ ରଙ୍ଗମହଲ ଭିତରକୁ ଗଲି। ଭିତରେ ମିତାକୁ ନ ପାଇ ଡାକିଲି, ମିତା, ମିତା। ମୋ ଡାକ ଶୁଣି କିଛି ସମୟ ପରେ ବେସମେଣ୍ଟରୁ ଉପରକୁ ଆସିଥିବା ସିଡ଼ିରେ ମିତା ଉପରକୁ ଆସିଲା। ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇ ପଚାରିଲି, ତମେ ଏତେ ସମୟ ଯାଏ ତଳେ କଣ କରୁଥିଲ? ମିତା କିଛି ଉତ୍ତର ଦେଲା ନାହିଁ, ଖାଲି ଏତିକି କହିଲା, ସେଇ ପିଲାମାନେ ଏଇ ପାଖ ଗାଁର ଥିଲେ, ଚାଲିଗଲେ। ମୁଁ କହିଲି, ହଉ ଭଲ ହେଲା, କେଜାଣି କେତେ ବଖରା ଅଛି ଏ ମହଲରେ, ଆମେ କୋଉଟାକୁ ବେଡରୁମ୍ କରିବା? ମିତା କହିଲା, 24ଟି ବଖରା, ପ୍ରଥମ ମହଲାରେ 5ଟା ବେଡରୁମ୍ ଅଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ତମେ କିପରି ଜାଣିଲ? ମିତା କିଛି ଉତ୍ତର ଦେବା ପୂର୍ବରୁ ଏହି ସମୟରେ ଗୋଟେ ବିଚିତ୍ର ପକ୍ଷୀଟେ ଉଡ଼ି ଆସି ଉପରେ ବସିଲା। ମୁଁ ଲକ୍ଷ୍ୟ କରି ଦେଖିଲି ପେଚାଟେ। ମୁଁ ତାକୁ ଘଉଡ଼େଇବାକୁ ଲାଗିଲି। ମିତା ମୋତେ ଅଟକେଇ ଦେଇ କହିଲା, ସେ ହେଉଛି ଟିମା, ସେ ଏ ମହଲରେ ରହେ, ତାକୁ କଣ ପାଇଁ ଘଉଡ଼ଉଛ? ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ତମେ ଏତେ କଥା କିପରି ଜାଣିଲ? ମିତା କହିଲା, ସେ ଛୋଟ ପିଲାମାନେ ମୋତେ ଏ ମହଲ ବିଷୟରେ ସବୁ କହିଲେ। ମୁଁ ଲକ୍ଷ୍ୟ କଲି ସିକୁନ ବି ଚେଇଁ ରହି ଚୁପଚାପ ଅଛି। ଏହା ସତରେ ମୋ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ମୁଁ ମିତାକୁ ପଚାରିଲି, ଏ ସିକୁନ ଏମିତି ଚୁପଚାପ କାହିଁକି ଅଛି? ସକାଳୁ ତ କାନ୍ଦୁଥିଲା, ଦେଖି କଣ ହେଇଛି ତାର। ମୁଁ ଆଗକୁ ବଢିଲି ତାକୁ ଛୁଇଁବାକୁ। ମିତା କିନ୍ତୁ ପଛକୁ ଘୁଞ୍ଚିଗଲା ଆଉ ଗମ୍ଭୀର ସ୍ୱରରେ କହିଲା, ପାଖକୁ ଆସନି, ସେ ଠିକ ଅଛି। ମତେ କାହିଁକି କେଜାଣି ସବୁକିଛି ସ୍ୱାଭାବିକ ଲାଗୁନଥିଲା। ମତେ ଲାଗୁଥିଲା ମିତା ଯେପରି ବଦଳି ଯାଇଛି। ଏ ଛୋଟ ପିଲା, ଏ ପେଚା, ସିକୁନର ଏମିତି ଚୁପଚାପ ରହିବା, ଡ୍ରାଇଭର ଦିବାକରର କଥା, ମିତାର ସ୍ୱରରେ ପରିବର୍ତ୍ତନ, ସବୁକିଛି ଯେପରି ଅସ୍ୱାଭାବିକ ଆଉ ଭୟାନକ ଲାଗୁଥିଲା। ମୁଁ ମିତାର ବାରଣ ନ ମାନି ଆଗକୁ ବଢ଼ିଲି ଆଉ ସିକୁନର ମଥାରେ ହାତ ମାରିଲି। ଚମକି ପଡ଼ିଲି। ବରଫଠୁ ବି ଥଣ୍ଡା ଥିଲା ତା ମଥା। ମୁଁ ମିତାର ହାତକୁ ଧରି କହିବାକୁ ଯାଉଥିଲି ସିକୁନର ମଥାକୁ ଛୁଇଁବାକୁ। ଦେଖିଲି ତା ହାତ ବି ବରଫ ପରି ଥଣ୍ଡା। ମୁଁ ଭାବିଲି ବୋଧହୁଏ ମୋ ଦେହ ଅଧିକ ଗରମ ହେଇଯାଇଛି। ତେଣୁ ମୁଁ ସେ ବିଷୟରେ ଅଧିକ ଚିନ୍ତା ନ କରି ମିତାକୁ କହିଲି, ମିତା, ମୁଁ ବଜାରରୁ ଡିନର ନେଇକି ଆସିଛି, ଚାଲ ଖାଇବା। ମିତା ଏକ ରହସ୍ୟମୟ ଉତ୍ତର ଦେଲା, ଆମେ ଆଉ ସେସବୁ ଖାଦ୍ୟ ଖାଇବୁନି, ତମେ ଖାଇନିଅ। ମୁଁ ଆଶ୍ଚର୍ଯ୍ୟ ହେଇ କହିଲି, ମାନେ? ମିତା କହିଲା, କିଛି ନାହିଁ, ମତେ ଭୋକ ନାହିଁ। ସିକୁନକୁ ମୁଁ ସେରଲାକ ଦେଇସାରିଛି, ତମେ ଡିନର କରିନିଅ। ମୁଁ ଆଉ ସିକୁନ ଯାଉଛୁ ଉପରେ ବେଡରୁମରେ ଶୋଇବୁ। ମିତା ସିକୁନକୁ ଧରି ସିଡ଼ିରେ ଉପରକୁ ଗଲା। ମୁଁ ଗୋଟେ ଡିସ୍ପୋଜେବଲ ପ୍ଲେଟରେ ଡିନର ଧରି ଡ୍ରାଇଭର ଦିବାକରକୁ ଦବାକୁ ବାହାରକୁ ଗଲି। ସେତେବେଳକୁ ରାତି 10ଟା ବାଜି ସାରିଲାଣି। ସହଜତ ଜଙ୍ଗଲ ଭିତରେ ଏ ରଙ୍ଗମହଲ। ବାହାରଟା ଖୁବ୍ ଭୟାନକ ଲାଗୁଥିଲା। ତିଥି ବାର ମତେ ଜଣା ନାହିଁ, କିନ୍ତୁ ବାହାରଟା ବହୁତ ଅନ୍ଧାର ଆଉ ଖାଁ ଖାଁ ଲାଗୁଥିଲା। ଆକାଶରେ ଜହ୍ନ ନଥିଲା। ଚାରିଆଡ଼େ କିପରି ଏକ ଅସହ୍ୟ ନୀରବତା। ଖାଲି ରାତ୍ରିଚର ଜୀବମାନଙ୍କର ବୋବେଇବା ଶବ୍ଦ ପରିବେଶକୁ ଆହୁରି ଭୟାନକ କରିଦେଇଥିଲା। ମୁଁ କାର ପାଖକୁ ଗଲି। ଦେଖିଲି ଦିବାକର କାର ଭିତରେ ନଥିଲା। ମୁଁ କାରର ଆଖପାଖ ଖୋଜିଲି। ଦିବାକର ଦିବାକର ବୋଲି ଚିଲେଇକି ଡାକିଲି। ପ୍ରାୟ 10 ମିନିଟ ଖୋଜିଲା ପରେ ହଠାତ୍ ଦେଖିଲି ଦିବାକର ମହଲର ମୁଖ୍ୟ ଦରଜା ବାଟେ ବାହାରକୁ ଆସିଲା। ମୋ ପାଖରେ ଆସି ପଥର ମୂର୍ତ୍ତି ପରି ଛିଡା ହେଲା। ମୁଁ ତାକୁ ଦେଖି ଡରି ଡରି ପଚାରିଲି, ଦିବାକର, ତମେ ମହଲ ଭିତରକୁ କୁଆଡେ ଯାଇଥିଲ? ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଦିବାକର ଉତ୍ତର ଦେଲା, ସେ ପିଲା ଗୁଡାକ ମତେ ନେଇଯାଇଥିଲେ ବାବୁ, ମୁଁ ଆଉ ଏସବୁ କଣ ଖାଇବି? ତା ସ୍ୱରଟି ମତେ କାହିଁକି ଟିକେ ବିଚିତ୍ର ଓ ଭୟାନକ ଲାଗୁଥିଲା। ମୁଁ କହିଲି, କୋଉ ପିଲା ଗୁଡ଼ିକ?
ଦିବାକର ଉତ୍ତର ଦେଲା, ମୁଁ ସେମାନଙ୍କ ନାଁ ଜାଣିନି। ଦୁଇଟି ପୁଅ, ଗୋଟେ ଝିଅ, ସମସ୍ତେ 4ରୁ 5 ବର୍ଷର ହେବେ। ହଁ, ସେମାନଙ୍କ ସହ ଆପଣଙ୍କ ପୁଅ ବି ଥିଲା। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମୋ ପୁଅ ସିକୁନ? ସେ ତ ତା ମା ପାଖରେ ଶୋଇଛି। ଦିବାକର କହିଲା, ନା ବାବୁ, ସେ ବି ଥିଲା ସେ ପିଲାମାନଙ୍କ ସହିତ ବେସମେଣ୍ଟରେ। ମୁଁ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ବି ହେଇଗଲି। ଦିବାକର ତାହେଲେ କଣ ସତ କହୁଛି? ମୁଁ ଦିବାକର ପାଖରେ ଖାଇବା ପ୍ଲେଟ ଥୋଇଦେଇ ସିଧା ମହଲ ଭିତରେ ଥିବା ବେଡରୁମକୁ ଧାଇଁଲି। ଦେଖିଲି ବେଡ୍ ଉପରେ ମିତା ଓ ସିକୁନ ଶୋଇଥିଲେ। ମୋ ଦେହରେ ସତେ ଯେମିତି ଜୀବନ ଆସିଲା। କିନ୍ତୁ ଦିବାକର କଣ ମିଛ କହୁଥିଲା? ଯାହା ବି ହଉ, ମୋ ଆଖି ଆଗରେ ଦେଖୁଥିଲି ମା ପୁଅ ଶୋଇଛନ୍ତି ନିଶ୍ଚିନ୍ତରେ। ତେଣୁ ମୁଁ ସେ ବିଷୟରେ ଅଧିକ ଚିନ୍ତା ନ କରି ଫ୍ରେଶ ହେବାକୁ ବାଥରୁମରେ ପଶିଲି। ଆଜି ଦିନ ସାରା କାର ଯାତ୍ରା ଆଉ ଗାଁର ଆବୁଡ଼ା ଖାବୁଡ଼ା ରାସ୍ତା ସହ ମୁଁ ଅଭ୍ୟସ୍ତ ନଥିବାରୁ ଖୁବ୍ କ୍ଳାନ୍ତ ହୋଇ ପଡ଼ିଥିଲି। ଦେହରେ ଯେତେବେଳେ ସାବୁନ ଲଗେଇ ପାଣି ଢାଳିଲି, ମୋତେ ଖୁବ୍ ଆରାମ ଲାଗିଲା। ମୁହଁ ସାରା ସାବୁନ ଲଗେଇ ମୁଁ ଗୁଣୁଗୁଣୁ ହେଇ ଗୀତ ଗାଇ ଚାଲିଥାଏ। ଏହି ସମୟରେ ମୋତେ ବେଡରୁମରୁ ଶୁଭିଲା କିଛି ପିଲାଙ୍କ କୋଳାହଳର ଶବ୍ଦ। ସେମାନଙ୍କ ଭିତରେ ମୁଁ ପରିଷ୍କାର ଶୁଣିପାରୁଥିଲି ମୋ ପୁଅ ସିକୁନର ସ୍ୱର। ମାତ୍ର 5 ମିନିଟ୍ ଆଗରୁ ମୁଁ ଦେଖିକି ଆସିଛି ସିକୁନ ତା ମା ପାଖରେ ଶୋଇଛି, ଏବେ ପୁଣି ଖେଳୁଛି ଏତେ ଜୋରରେ ପାଟି କରି। ଏହା ମୋତେ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ତାଠୁ ଅଧିକ ଭୟଭୀତ ବି। ମୁଁ ତରତର ହେଇ ପାଣି ଢାଳି ହେଇ ବାଥରୁମରୁ ବାହାରି ଆସିଲି। ଆଉ ବାହାରକୁ ଆସି ଯାହା ଦେଖିଲି, ମୋ ଆଶ୍ଚର୍ଯ୍ୟର ସୀମା ରହିଲାନି। ମା ପୁଅ ବେଡ୍ ଉପରେ ଶୋଇଥିଲେ ଗଭୀର ନିଦ୍ରାରେ। ମୋ ମୁଣ୍ଡ ଗୋଳମାଳ ହେଇଯାଇଥିଲା। କଣ ସବୁ ଘଟୁଛି ମୁଁ କିଛି ବୁଝିପାରୁନଥିଲି। ମୁଁ ମୋ ମନର ଏସବୁ ଭ୍ରମ ଭାବି ଆଉ ସେ ବିଷୟରେ ଅଧିକ ଚିନ୍ତା ନ କରି ଡିନର କରିବାକୁ ଖାଇବା ବାହାର କଲି। ଖାଇବା ଦେଖି ମୁଁ ଚମକି ପଡ଼ିଲି। ଘଣ୍ଟାଏ ପୂର୍ବରୁ ଆଣିଥିବା ଗରମ ଗରମ ଖାଦ୍ୟ ସବୁ ପଚି ସଢ଼ି ଯାଇଥିଲା, ଆଉ ସେଥିରେ ପୋକ ସବୁ ସାଲୁବାଲୁ ହେଇ ଚାଲୁଥିଲେ। ମୁଁ ଚିତ୍କାର କରି ଫୋପାଡ଼ି ଦେଲି ସେ ଖାଦ୍ୟ ପୁଡ଼ିଆକୁ। ଆଉ ସେ ପୁଡ଼ିଆ ଯୋଉଠି ପଡ଼ିଲା, ଦିଟା କଳା ବିଲେଇ କୋଉଠି ଥିଲେ କେଜାଣି ଆସି ପହଞ୍ଚିଗଲେ। ସେ ଖାଦ୍ୟ ସବୁକୁ ଖାଇବାକୁ ଲାଗିଲେ। ଖୁବ୍ ଭୟାନକ ଦିଶୁଥିଲେ ସେ ବିଲେଇ ଦୁଇଟା। ସେ ବିଲେଇ ଦୁଇଟି କିଛି ସେକେଣ୍ଡ ମଧ୍ୟରେ ସେ ଖାଦ୍ୟ ସବୁ ଚାଟି ଚୁଟି ସଫା କରିଦେଲେ। ତାପରେ ମତେ ଏମିତି ଅନେଇଲେ, ଲାଗିଲା ବୋଧହୁଏ ମୋ ଦେହ ଭିତରୁ ରକ୍ତ ସବୁ ଏବେ ପାଣି ଫାଟିଯିବ। ସେ ବିଲେଇ ଦୁଇଟିର ଆଖି ସବୁ ଲାଲ ଲାଲ ହେଇ ଜଳୁଥିଲା। ଏକ ଭୟାନକ ବୋବାଳି କରି ସେ ଦୁହେଁ ଯେମିତି ଆସିଥିଲେ ସେମିତି ଚାଲିଗଲେ। ମୋ ମୁଣ୍ଡ ଆଉ କାମ କରୁନଥିଲା। ମୁଁ ଆଉ ଅଧିକ ଚିନ୍ତା ନ କରି ବେଡ୍କୁ ଶୋଇବାକୁ ଗଲି। ଦିନ ସାରାର କ୍ଳାନ୍ତିରେ ମୋ ଆଖିକୁ ଶୀଘ୍ର ନିଦ ଆସିଯାଇଥିଲା। ହଠାତ୍ କିଛି ଗୋଟେ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ମୁଁ ଘଣ୍ଟାକୁ ଦେଖିଲି, ରାତି 2ଟା ହବ। ପାଖରେ ମିତା ଓ ସିକୁନ ଶୋଇଥିଲେ। ମତେ ଗୋଟେ ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ଶୁଭୁଥିଲା। ଏତେ ରାତିରେ କିଏ କାନ୍ଦୁଛି? ମୁଁ ବେଡରୁ ଉଠିକି ତଳକୁ ଆସିଲି। ମୋତେ ସେ ସ୍ତ୍ରୀ ଲୋକର କାନ୍ଦିବାର ସ୍ୱର ପରିଷ୍କାର ଶୁଣାଯାଉଥିଲା, କିନ୍ତୁ କେଉଁଠୁ ଆସୁଛି ସେ ଶବ୍ଦ ମୁଁ ଜାଣିପାରୁନଥିଲି। ମୋତେ ସତରେ ଭୟ ଲାଗୁଥିଲା। ଏବେ ପୁଣି ଥରେ ପିଲାଙ୍କ ଖେଳିବାର ଶବ୍ଦ ଶୁଭିଲା ବେସମେଣ୍ଟରୁ। ମୁଁ ବେସମେଣ୍ଟ ଆଡ଼େ ଅଗ୍ରସର ହେଲି। ହଠାତ୍ ଡ୍ରଇଂ ରୁମ୍ରେ ପଡ଼ିଥିବା ଟେବୁଲ ଉପରେ ଗୋଟେ ଖବରକାଗଜ ଦେଖି ଅଟକିଗଲି। ଖବରକାଗଜଟି ଖୁବ୍ ପୁରୁଣା ଥିଲା। ତାରିଖ ଦେଖିଲି, ଜୁଲାଇ 7, 1982 ମସିହା। ମୁଖ୍ୟ ପୃଷ୍ଠାରେ ବାହାରିଥିବା ଏକ ଖବର ମୋ ଦେହ ଭିତରେ ଭୟର ଏକ ଶିହରଣ ଖେଳେଇଦେଲା। ଖବରଟି ଥିଲା, ରଙ୍ଗମହଲରେ 3 ଜଣ ଶିଶୁଙ୍କୁ ନିର୍ମମ ହତ୍ୟା। ଆଉ ସେ 3 ଶିଶୁଙ୍କ ଫଟୋ ଦେଖି ମୁଁ ଚମକି ପଡ଼ିଲି। ସେମାନେ ଥିଲେ ସେହି ପିଲାମାନେ ଯାହାଙ୍କୁ ମୁଁ ଆଜି ସନ୍ଧ୍ୟାରେ ମହଲ ଭିତରେ ଦେଖିଛି। ବେସମେଣ୍ଟରୁ ପିଲାମାନଙ୍କର କୋଳାହଳ ସେମିତି ଶୁଭୁଥିଲା। ସେ ପିଲାମାନଙ୍କ ସ୍ୱର ଭିତରେ ମୋତେ ପରିଷ୍କାର ଶୁଭୁଥିଲା ମୋ ସିକୁନର ସ୍ୱର, ଯିଏକି ତା ମାମା ପାଖରେ ବେଡରୁମରେ ଶୋଇଛି। ମୁଁ ଭୟରେ ଥରି ଥରି ବେସମେଣ୍ଟର ସିଡ଼ିରେ ଗୋଟାଏ ପରେ ଗୋଟାଏ ପାହାଚ ଓହ୍ଲେଇଲି। ହଠାତ୍ କଣ ଗୋଟେ ମୋ ଗୋଡ଼ରେ ବାଜିଲା। ମୁଁ ତଳକୁ ଚାହିଁ ଯାହା ଦେଖିଲି, ଭୟରେ ଶିହରି ଉଠିଲି। ତଳେ ପଡ଼ିଥିଲା ଡ୍ରାଇଭର ଦିବାକରର ଶବ। ମୁଁ ଆଗକୁ ଚାଲିଲି। ଆଗରେ ଆହୁରି ଏକ ଭୟାନକ ଦୃଶ୍ୟ ମୋତେ ଅପେକ୍ଷା କରିଥିଲା। ସେ ପିଲାମାନେ ସବୁ ଖେଳୁଥିଲେ, ଆଉ ତାଙ୍କ ସହ ବି ଖେଳୁଥିଲା ମୋ ପୁଅ ସିକୁନ। ଆଉ ସେମାନେ ଯୋଉଠି ଖେଳୁଥିଲେ ସେଠି ତଳେ ଚଟାଣରେ ପଡ଼ିଥିଲା ମୋ ସ୍ତ୍ରୀ ମିତା ଆଉ ପୁଅ ସିକୁନର ଶବ। ମୁଁ ପୁରା ପଥର ପାଲଟି ଯାଇଥିଲି। ମୋ ପାଟିରେ ଭାଷା ନଥିଲା। ମହଲରେ ପହଞ୍ଚିବା ପରେ ମିତା ଓ ସିକୁନ ବେସମେଣ୍ଟକୁ ଯାଇଥିଲେ। ତେବେ କଣ ସେତେବେଳୁ ସେମାନେ ମରିସାରିଲେଣି? ଯଦି ହଁ, ତେବେ ଉପରେ ବେଡରୁମରେ ଶୋଇଥିବା ମିତା ଓ ସିକୁନ କିଏ? ସେମାନେ ମରିସାରିଛନ୍ତି ବୋଲି କଣ ସେମାନଙ୍କ ଦେହ ବରଫ ପରି ଥଣ୍ଡା ଲାଗୁଥିଲା? ଡ୍ରାଇଭର ଦିବାକର କଣ ଯେତେବେଳେ ବେସମେଣ୍ଟରୁ ଫେରିଲା ସେତେବେଳେ ମରିସାରିଲାଣି? ତେବେ କିଏ ଏଇ 3 ଜଣ ଶିଶୁ? କିଏ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା? ସେମାନେ କଣ ଏ ରଙ୍ଗମହଲକୁ ଯିଏ ଆସିଲା ସମସ୍ତଙ୍କୁ ମାରି ନିଜ ହତ୍ୟାର ପ୍ରତିଶୋଧ ନେଉଛନ୍ତି? ଏମିତି ଅନେକ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରୁଥିଲା। ଏହି ସମୟରେ ମୋ ହାତ ବାଜି ଗୋଟେ ମୂର୍ତ୍ତିରେ ଗଳି ପଡ଼ିଲା। ସେ ପିଲାମାନଙ୍କର ଖେଳ ଅଟକିଗଲା ଆଉ ସେମାନେ ମୋତେ ଚାହିଁଲେ। ସେ ପିଲାଙ୍କ ମୁହଁରେ ଥିଲା ଏକ ଭୟାନକ କୁଟିଳ ହସ। ମୋ ଦେହ ପୁରା ଥରି ଉଠିଲା ଆଉ ମୁଁ ଚେତା ହରେଇ ଦେଇ ସେଇ ସିଢ଼ି ଉପରେ ପଡ଼ିଗଲି। ଆଉ ଚେତା ଫେରିଲା ପରେ ମୁଁ ଦେଖିଲି ରଙ୍ଗମହଲର ବେସମେଣ୍ଟରେ ମୋ ଶବ ପଡ଼ିଛି। ଆଉ ସେଇ ପିଲାମାନେ ଓ ମୋ ପୁଅ ସିକୁନ ମୋ ଶବ ଚାରିପଟେ ବୁଲି ବୁଲି ହସ ଖୁସିରେ ଖେଳୁଛନ୍ତି।